ବିଜେପି ପାଳିବ ସମ୍ବିଧାନ ହତ୍ୟା ଦିବସ। ଆଜି ରାଜ୍ୟବ୍ୟାପୀ ରାଜ୍ୟବାସୀ ଦେଖିବେ ବଡ଼ ଲଢ଼େଇ। ଜୁନ୍ 25ରେ ଲାଗୁ ହୋଇଥିଲା ଇମର୍ଜେନ୍‌ସି। ଇମର୍ଜେନ୍‌ସି ଲାଗୁର 50ତମ ବାର୍ଷିକୀ ପାଳନ କରିବ ବିଜେପି ଏବଂ ବିଜେପି ସମ୍ବିଧାନ ହତ୍ୟା ଦିବସ ଆଜି ପାଳନ କରିବ। ଗୋଟେ ପଟେ ସେପଟେ ବିରୋଧୀ ସଜବାଜ ହେଉଛନ୍ତି ତ ଅନ୍ୟପଟେ ଯଦି ଦେଖିବା ସରକାରଙ୍କ ପକ୍ଷରୁ ଇଏ ଆଜି ପାଳନ କରାଯିବ ସମ୍ବିଧାନ ହତ୍ୟା ଦିବସ ଏବଂ ବିଜେପି ଏ ସମ୍ବିଧାନ ହତ୍ୟା ଦିବସ ପାଳନ କରିବ। ଆଜି ରାଜ୍ୟବାସୀ ଦେଖିବେ ବଡ଼ ଲଢ଼େଇ। ଜୁନ୍ 25ରେ ହୋଇଥିଲା ଲାଗୁ ଇମର୍ଜେନ୍‌ସି। ତେବେ ଯଦି ଦେଖିବା ଇଏ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଆଜି ପାଳନ କରାଯିବ ସମ୍ବିଧାନ ହତ୍ୟା ଦିବସ ଏବଂ 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଯଦି ଦେଖିବା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଇଏ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ। ରାଜଧାନୀ ଭୁବନେଶ୍ୱର ମଧ୍ୟ ଗୋଟେ ପ୍ରକାର କମ୍ପିବ ଏବଂ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ଛାତ୍ରଛାତ୍ରୀ ସରକାରଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା ସହିତ କର୍ମଶାଳା ମଧ୍ୟ କରାଯିବ। ଅନଲାଇନ୍ ଅଫଲାଇନ୍ରେ ପ୍ୟାନେଲ ଆଲୋଚନା କରାଯିବ। ରେଳ ଅଡିଟୋରିୟମରେ ମଧ୍ୟ ରାଜ୍ୟସ୍ତରୀୟ ଉତ୍ସବ ହେବ। ସେପଟେ ଯଦି ଦେଖିବା ସରକାରଙ୍କ ଇଏ ସମ୍ବିଧାନ ହତ୍ୟା ଦିବସକୁ କାଉଣ୍ଟର କରିବା ପାଇଁ ମଧ୍ୟ ସେପଟେ ବିରୋଧୀ ସଜବାଜ ହେଉଛନ୍ତି। ତେବେ ରାଜ୍ୟ ସରକାର ଆଜି ପାଳୁଛନ୍ତି ସମ୍ବିଧାନ ହତ୍ୟା ଦିବସ। 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଇଏ ପାଳନ କରାଯିବ ସମ୍ବିଧାନ ହତ୍ୟା ଦିବସ। ରାଜଧାନୀ ଭୁବନେଶ୍ୱର ଆଜି କମ୍ପିବ। ଗୋଟେ ପଟେ ବିରୋଧୀ ତ ଅନ୍ୟପଟେ ସରକାର। ଗୋଟେ ପଟେ ବିରୋଧୀ ଯେତେବେଳେ ପ୍ରମୁଖ ପ୍ରସଙ୍ଗ କରୁଛନ୍ତି ସୁରକ୍ଷାକୁ, ତ ଅନ୍ୟପଟେ ବିଜେପି ଆଜି ସମ୍ବିଧାନ ହତ୍ୟା ଦିବସ ପାଳନ କରୁଛି। ତେଣୁ ଆମେ କହିପାରିବା ଯେ ପୁରା ରାଜଧାନୀ ଭୁବନେଶ୍ୱର ଗୋଟେ ପ୍ରକାର କମ୍ପିବ। ଉଭୟ ଶାସକ ଏବଂ ବିରୋଧୀ ନିଜ ନିଜ ପ୍ରସଙ୍ଗକୁ ନେଇକି ଆଜି ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ୟାକୁ ନେଇକି ପୁରା ରାଜଧାନୀ ଆଜି କମ୍ପିବ। କାରଣ ଯଦି ଦେଖିବା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଦୁଇ ବିରୋଧୀ ସେମାନେ ପ୍ରସଙ୍ଗ ତାଙ୍କର ସ୍ଥିର କରିଛନ୍ତି। ଅନ୍ୟପଟେ ଯଦି ବିଜେପି କଥା ଦେଖିବା, ରାଜ୍ୟ ସରକାରଙ୍କ କଥା ଦେଖିବା, ତାହେଲେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ। 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଇଏ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ସରକାରଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା ସହିତ ବିତର୍କ କର୍ମଶାଳା ଏବଂ ବକ୍ତୃତା ଆୟୋଜନ ମଧ୍ୟ କରାଯିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ୟାନେଲରେ ମଧ୍ୟ ଆଲୋଚନା କରାଯିବ। ରେଳ ଅଡିଟୋରିୟମରେ ମଧ୍ୟ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ।